ବଦଳିଲାଣି ନବୀନଙ୍କ ପସନ୍ଦ, ଯାଜପୁରିଆଙ୍କ ରାଜନୀତିର ଅନ୍ତ, ଏବେ କଟକିଆ ନେତାଙ୍କ ଇନିଂସ ଆରମ୍ଭ, ତୀର ମାରିଲେ ବିଜେଡି ନେତ୍ରୀ। ବିଜେଡି ଏବଂ ନବୀନଙ୍କ ଡାହାଣ ହାତ କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କୁ ଟାର୍ଗେଟ କରିବାକୁ ଗୋଟିଏ ବି ସୁଯୋଗ ଛାଡ଼ୁନାହାନ୍ତି ବିଜେଡି ନେତ୍ରୀ ଏଲିନା। ସୁଯୋଗ ପାଇଲେ ତୀର ମାରିଦେଉଛନ୍ତି। ଗତକାଲି ରାଜ୍ୟସଭାର ତୃତୀୟ ଆସନରେ ନବୀନଙ୍କ ରାଜନୈତିକ ପରାମର୍ଶଦାତା ଥିବା ସଂତୃପ୍ତ ମିଶ୍ରଙ୍କ ନାଁ ଘୋଷଣା କରିଥିଲେ ନବୀନ। ଏହାପରେ ବବି ଦାସଙ୍କ ନାଁ ନ ନେଇ ବୁଲେଇ ବଙ୍କେଇ ଟାର୍ଗେଟ କରିଥିଲେ ବିଜେଡି ନେତ୍ରୀ ଏଲିନା ଦାସ। ଆଉ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ବିଜେଡିରେ ଯାଜପୁରିଆଙ୍କ ରାଜନୀତିର ଅନ୍ତ ଘଟିଲା ଆଉ କଟକକୁ ସ୍ଥାନାନ୍ତରିତ ହେଲା। ଜଣେ କଟକରୁ ରାଜ୍ୟସଭା ନୋମିନେଟ୍ ହେଲେ, ଜଣେ କଟକରୁ ରାଜ୍ୟସଭା ଗଲେ, ଜଣେ କଟକରୁ ମାଡ଼ ଖାଇଲେ, ଜଣେ କଟକରୁ ମାଡ଼ ମାରିଲେ। ଏହି ଲେଖାର ଅର୍ଥ ଆପଣମାନେ ବୁଝିପାରୁଥିବେ। ନବୀନ ଏବେ କଟକ ପ୍ରେମରେ ଉବୁଟୁବୁ ବୋଲି ସିଧାସଳଖ ନ କହିଲେ ବି ପରୋକ୍ଷରେ କହିଛନ୍ତି। କେବଳ ଏତିକି ନୁହେଁ, ବବି ଦାସଙ୍କୁ ନବୀନ ଆଉ ପଚାରୁନାହାନ୍ତି ବୋଲି ଲେଖିଛନ୍ତି। ଏହି ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ପୂର୍ବରୁ ନବୀନଙ୍କ ପାଖେ ପାଖେ ରହୁଥିଲେ ବବି ଦାସ। ତାଙ୍କ ବିନା ଦଳରେ ପତ୍ରଟିଏ ହଲୁନଥିଲା। ହେଲେ ସାଧାରଣ ନିର୍ବାଚନରେ ହାରିବା ପରଠୁ ତାଙ୍କର ଆଉ ଦେଖା ମିଳୁନି କି ପାଖେ ପାଖେ ରହୁଥିବାର ଆଉ ନଜର ଆସୁନାହାନ୍ତି। ଏବେ ସଂତୃପ୍ତ ମିଶ୍ରଙ୍କର ଦଳରେ ଦବଦବା ରହିଛି। ବବି ଦାସ ବି ସାଧାରଣ ନିର୍ବାଚନରେ ହାରିଥିଲେ ଆଉ ସଂତୃପ୍ତ ମିଶ୍ର ବି କଟକ ଲୋକସଭାରୁ ଠିଆ ହୋଇ ହାରିଥିଲେ। କିନ୍ତୁ ସଂତୃପ୍ତଙ୍କୁ ରାଜ୍ୟସଭା ଟିକଟ ମିଳିଲା, ବବିଙ୍କୁ କାହିଁକି ମିଳିଲାନି, ଏହି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ପୂର୍ବରୁ ବି ବବି ଦାସଙ୍କୁ ଟାର୍ଗେଟ କରିଛନ୍ତି ଏଲିନା ଦାସ। ସଂତୃପ୍ତଙ୍କୁ ବିରୋଧ କରି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରୋଷର ଶିକାର ହୋଇଛନ୍ତି କଟକ ଚୌଦ୍ୱାରର ପୂର୍ବତନ ବିଧାୟକ। ଏଥର ସସ୍ପେଣ୍ଡ ନୁହେଁ, ସିଧା ଦଳରୁ କାଢ଼ି ଦେଇଛନ୍ତି। ଆଉ ଏଲିନାଙ୍କ ଏହି ପୋଷ୍ଟକୁ ନେଇ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।